Hello guys, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କେଉଁଠୁ ଭିଡ଼ିଓ ଷ୍ଟାର୍ଟ କରିବି ମୁଁ ଜାଣିପାରୁନାହିଁ। ସେଦିନକର ବ୍ଲଗ୍ ମୁଁ ପୋଷ୍ଟ କରିଥିଲି, ଆପଣମାନଙ୍କୁ ବହୁତ ଭଲ ଲାଗିଲା ଆଉ ଆପଣମାନେ କମେଣ୍ଟରେ ବି ଜଣେଇଲେ କି ଆହୁରି ଲଙ୍ଗ୍ ଭିଡ଼ିଓ ବନେଇଲେ ବହୁତ ଭଲ ଲାଗିଥାନ୍ତା। କିନ୍ତୁ ମୁଁ ଭାବିପାରୁନି ଯେ କ'ଣ କେଉଁ ଉପରେ ଭିଡ଼ିଓଟା ବନେଇବି। ତ ସେଇଥିପାଇଁ ଆଉ ତ କାଲି ଭିଡ଼ିଓ ମୁଁ ଡେଲି ବି ପୋଷ୍ଟ କରି ବି ପାରୁନି। ଭାବି ଭାବି ମୋର ଦିନ ଯାଉଛି, କ'ଣ କଣ୍ଟେଣ୍ଟ ଆଣିବି। ଚାଲନ୍ତୁ ଦେଖିବା ଆଜି ଦିନଟାରେ ମୁଁ କ'ଣ କରୁଛି କ'ଣ ନାହିଁ। ବାସ୍। ଆଜି କ'ଣ କ'ଣ ରୋଷେଇ ହେବ?
ଆମର ଆଜି ଡାଲମା, ଶାଗ, ଭେଣ୍ଡି କଷା।
ଭେଣ୍ଡି କଷା?
ହଁ, ଭେଣ୍ଡି କଷା।
ଭେଣ୍ଡି ଖଟା ଆଉ ଛତୁ ତରକାରୀ ହେବନି କି?
ହଁ, ଛତୁ ତରକାରୀ।
ମୁଁ ରୋଷେଇ କରିବି?
ନା ନା।
अभी मजा आएगा ना भिड़ो।
ସେ କନା ଥଣ୍ଡା ହବ।
କ'ଣ କହିଲୁ?
ଥଣ୍ଡା ହବ।
ଥଣ୍ଡା ହବ।
ବାପର ଗୋଟେ ବୋଲି ଝିଅ କୋଉଠି ଆଣିଥିଲି ଆଉ ଝିଅ ବାବା, କେତେ କଷ୍ଟ କରିବାକୁ ପଡ଼ିବ ମୋତେ।
अच्छा, ठीक है, समझ गया।
ବାପର ଗୋଟେ ବୋଲି ଝିଅ ନା, ତା ବୋଲି ଆଉ କାମ କରିବେନି? ଗୋଟେ ଚାକର ଆଣିକି ରଖିଦେବା ଘରେ ଭିତରେ ଆଉ।
ରଖିଦେ, ତା ବାପା ବହୁତ ପଇସା।
ତାହେଲେ ତୁ ପଇସା ଦବୁ?
ମୋ ବାପାକୁ ପଇସା, ମୋ ବାପାକୁ ଫୋନ୍ କରି ଆରପାରି ଅଛି, ତାକୁ ଫୋନ୍ କରି ଦବ ପଇସା।
ଆଚ୍ଛା, ହଁ।
କଣ କହିବୁ କହ?
ତୁ କ'ଣ କହିବୁ କହ।
ଫୋନ୍ କରିକି।
ତାପରେ ମୋ ମା ସହିତ କଥା ସାରିକି ଖାଇବା ପାଇଁ ବସି ପଡ଼ିଲି। ଆଜି ବ୍ରେକଫାଷ୍ଟ ହେଇଥିଲା ମଟର ତରକାରୀ ଆଉ ରୁଟି। ତାପରେ ରୋଷେଇ କରିବି ଆଉ କ'ଣ, ଛତୁ ତରକାରୀ।
ଆମେ ଆଜି କୁଆଡ଼େ ଯାଉଛୁ, ବ୍ଲଗ୍ରେ ଦେଖିଲେ ଜାଣିଯିବେ।
ଆମେ ଚାଲିଲୁ ପାର୍କ ବୁଲି।
ଫାଇନାଲି ଆମେ ପାର୍କରେ ପହଞ୍ଚିଗଲୁ। ପାର୍କର ଏଇଟା ବାହାରଟା। ଚାଲନ୍ତୁ ଦେଖିବା ପାର୍କ ଭିତରେ କ'ଣ କ'ଣ ଅଛି। ମୁଁ ଭିଡ଼ିଓ କଲାବେଳେ କଥା କହିପାରିଲିନି, ସେଇଥିପାଇଁ ସରି, କାହିଁକିନା ମୋତେ ଲାଜ ଲାଗୁଥାଏ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କ ଖୁସି ପାଇଁ ଭିଡ଼ିଓଟା କରିଛି। ଦେଖନ୍ତୁ ଆଗକୁ ଆପଣଙ୍କୁ କେମିତି ଲାଗୁଛି କ'ଣ ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ଟିକଟ ମାତ୍ର 10 ଟଙ୍କାରେ ଆପଣ ପାର୍କର।
ମଜା ଉଠେଇ ପାରିବେ।
ଆମେ ଦୋଳିରେ ଟିକେ ଫଟୋ ଉଠେଇଦେବୁ ମୋର।
ଇଏ ହେଉଛି ପାର୍କ।
ଗୁଡୁ, ୟାର ଟିକେ ହାଇ କର। ହେଟା କ'ଣ ବେ ମା? ହେଇଠିଆ ଏଟା କ'ଣ ବଡ଼ଟା ଗୋଟେ କ'ଣ ଏଟା ଭାଙ୍ଗି ଯାଇଛି। ହଁ, ଏବେ ଉଲ୍ଟି ଯିବ ତମେ ଦୁଇଟା। ବସ ବସ। ହଁ ପା।
ଗୁଡୁକୁ ଦେଖି ମୋତେ ବି ଦୋଳିରେ ବସିବା ପାଇଁ ଇଚ୍ଛା ହେଲା। ତାପରେ ଏପଟେ ସେପଟେ ଦେଖିଲି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ମୁଁ ବି ଟିକେ ବସିଗଲି। ସିଏ ଯାହା ହେଇଯାଉ, ମୁଁ ଆଜି ବସି ମାନେ ବସିବି। ସେଇଟା ଦୋଳି ଝୁଲି ମଜା ଲାଗିଲା। ଦୋଳି ଝୁଲି ସାରିକି ଆମେ ଦୁଇ ଜଣ ହାଲିଆ ହେଇଗଲୁ, ବସିଛୁ। ତାପରେ ଗୁଡୁ ସେପଟେ ଗୋଟେ ଜିନିଷ ଦେଖିକି ମୋତେ କହୁଥାଏ।
ଦେଖନ୍ତୁ, ଏଇ ପକ୍ଷୀମାନଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ପ୍ଲାଷ୍ଟର କରାହେଇଛି।
ଦେଖିପାରୁଥିବେ, ଗୋଟିଏ ଫ୍ରେମ୍ରେ ଦୁଇଟି ମାଙ୍କଡ଼ ବସିଛନ୍ତି। ସିଏ ତାକୁ ଦେଖୁଥାଏ, ଇଏ ତାକୁ ଦେଖୁଥାଏ। ଏପଟେ ବୁଲୁ ବୁଲୁ ମୁଁ ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ସେଠି ଷ୍ଟେଜ୍କୁ ଦେଖିକି ମୁଁ ଟିକେ ତଳକୁ ଚାଲିଗଲି। ଷ୍ଟେଜ୍ରେ ଠିଆ ହେଇକି ହ୍ୟାଲୋ, ହାଏ, ନମସ୍ତେ, କେସ ଅଛନ୍ତି ସମସ୍ତେ? ମୁଁ ତ କିଛି ଡିବେଟ୍ ଦେଇ ଜାଣିନି, ଫିର୍ ବି ମୁଁ କିଛି କହିବାକୁ ଚେଷ୍ଟା କରୁଥିଲି। ଯେମିତି ନିଜକୁ ଫିଲ୍ ହେଉଥିଲା ମୁଁ ଗୋଟେ ବଡ଼ ସେଲିବ୍ରିଟି।
माँ कसम, झूठ नहीं बोल रहे, इस गांव में सबसे हैंडसम और खूबसूरत मैं ही हूँ।
कौन है ये लोग? कहां से आते हैं ये?
ଗଲା।
ଆମେ ଯାଉଛୁ ଏବେ ଘରକୁ।
ଖେଳି ସାରିଲା, ହେଲେ ବି ଆର ଖେଳ ସରିନି ଆଉ।
ଫାଇନାଲି ଗୁଡୁ ଖେଳି ସାରିଲା, ସନ୍ଧ୍ୟା ବି ହେଇଗଲା, ଆମେ ଚାଲିଲୁ ଘରକୁ। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବେଶୀ ଶୀତ ପଡ଼ିଥିବ ସେତେବେଳେ ଆସିବେ, କାହିଁକି ନା ଫୁଲ ବି ଫୁଟୁଥିବ, ଭଲ ଲାଗିବ। ଆମେମାନେ ଖାଲିଟାରେ ଆସିଲୁ, ଗୁଡୁ ଖାଲି ଖେଳିଲା, ଚାଲିଲା। ଆଜିର ବ୍ଲଗ୍ଟାକୁ ଏଇଠି ଆମେ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ସେୟାର କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।